ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜିକେ ଓଡ଼ିଆ କୁଇଜ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜାଣିବା ଆଜିର ଏହି ଭିଡ଼ିଓରୁ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ସାଇ ବାବାଙ୍କର ପ୍ରକୃତ ନାମ କ'ଣ? Option A Badri, option B Satmuni, option C ଅଜ୍ଞାତ, ଅପସନ୍ ଡି ଆଲୋକ୍ୟ। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଜ୍ଞାତ। ସାଇ ବାବାଙ୍କର ପ୍ରକୃତ ନାମ ଅଜ୍ଞାତ ହୋଇ ରହିଛି। ସାଇ ନାମ ତାଙ୍କୁ ମନ୍ଦିରର ପୁରୋହିତ ମହଲସାପତି 1858 ମସିହାରେ ଶିରିଡ଼ି ଫେରିଥିବା ସମୟରେ ଦେଇଥିଲେ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଭାରତର ସବୁଠାରୁ ଲମ୍ବା ବ୍ୟକ୍ତିଙ୍କର ନାମ କ'ଣ? Option A Rajendra Sharma, option B Binod Sarangi, option C Dharmendra Pratap Singh, option D Manish Kumar Verma. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧର୍ମେନ୍ଦ୍ର ପ୍ରତାପ ସିଂ। ଧର୍ମେନ୍ଦ୍ର ପ୍ରତାପ ସିଂ ଭାରତର ସବୁଠାରୁ ଲମ୍ବା ବ୍ୟକ୍ତି। ଏବେ ଦେଖିବା ତୃତୀୟ ପ୍ରଶ୍ନ। ଭାରତର ସ୍ୱାଧୀନତା ପୂର୍ବରୁ ପାର୍ଲେଜି ବିସ୍କୁଟର ନାମ କ'ଣ ଥିଲା? Option A Marigold, option B coconut, option C Gluco, option D Horlicks. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି option C Gluco biscuit. Gluco biscuit ଭାରତର ସ୍ୱାଧୀନତା ପୂର୍ବରୁ ପାର୍ଲେଜି ବିସ୍କୁଟର ନାମ ଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୁକୁର କେଉଁ ଦେଶର ରାଷ୍ଟ୍ରୀୟ ପଶୁ? Option A Nigeria, option B Mexico, option C Germany, option D Myanmar. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମିଆଁମାର। କୁକୁର ମିଆଁମାର ଦେଶର ରାଷ୍ଟ୍ରୀୟ ପଶୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସଫା ଏବଂ ଲାଲ ରଙ୍ଗର ଡିଜେଲ କେଉଁ ଦେଶରେ ମିଳିଥାଏ? Option A Sweden, option B Vietnam, option C Afghanistan, option D Canada. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାନାଡା। ସଫା ଏବଂ ଲାଲ ରଙ୍ଗର ଡିଜେଲ କାନାଡା ଦେଶରେ ମିଳିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୁବେରଙ୍କର ବାହନ କିଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ସାପ, ଅପସନ୍ ସି ହାତୀ, ଅପସନ୍ ଡି ଗୁଣ୍ଡୁଚି ମୂଷା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ।
ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବେଙ୍ଗ। ବେଙ୍ଗ ହେଉଛି କୁବେରଙ୍କର ବାହନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅକ୍ଟୋପସ୍ ଜୀବର ରକ୍ତ କେଉଁ ରଙ୍ଗର ହୋଇଥାଏ? ଅପସନ୍ ଏ ନାଲି, ଅପସନ୍ ବି ସବୁଜ, ଅପସନ୍ ସି ନୀଳ, ଅପସନ୍ ଡି ଧଳା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ନୀଳ। ଅକ୍ଟୋପସ୍ ଜୀବର ରକ୍ତ ନୀଳ ରଙ୍ଗର ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ସବୁବେଳେ ଅନ୍ଧାର ହୋଇଥାଏ? Option A Denmark, option B Uttar Norway, option C Tanzania, option D Estonia. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଉତ୍ତର ନରୱେ। ଉତ୍ତର ନରୱେ ଦେଶରେ ସବୁବେଳେ ଅନ୍ଧାର ହୋଇଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ପତ୍ର ଖାଇବା ଦ୍ୱାରା ଶାରୀରିକ ସମ୍ପର୍କ ଶକ୍ତି ବଢ଼ିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ପତ୍ର ଖାଇବା ଦ୍ୱାରା ଶାରୀରିକ ସମ୍ପର୍କ ଶକ୍ତି ବଢ଼ିଥାଏ? ଅପସନ୍ ଏ ଆମ୍ବ ପତ୍ର, ଅପସନ୍ ବି ଘିଅ କୁଆଁରୀ, ଅପସନ୍ ସି ଲିମ୍ବ ପତ୍ର, ଅପସନ୍ ଡି ପାନପତ୍ର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପାନପତ୍ର। ପାନପତ୍ର ଖାଇବା ଦ୍ୱାରା ଶାରୀରିକ ସମ୍ପର୍କ ଶକ୍ତି ବଢ଼ିଥାଏ। ଆପଣଙ୍କ ମତରେ ସଠିକ ଉତ୍ତର କ'ଣ ହେବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।